ସପ୍ତମ ପର୍ଯ୍ୟାୟରେ 6 ଜଣିଆ ପ୍ରାର୍ଥୀ ତାଲିକାରୁ 3 ବିଧାୟକଙ୍କ ଟିକେଟ୍ କାଟିଲା ବିଜେଡି। ଦୁଇଟି ସ୍ଥାନରେ ଏମ୍ଏଲ୍ଏ ପତ୍ନୀ ହେଲେ ପ୍ରାର୍ଥୀ। ବାଲିକୁଦା ଏରସମାରେ ରଘୁନନ୍ଦନଙ୍କ ସ୍ଥାନରେ ଶାରଦାଙ୍କୁ ଟିକେଟ୍। ବିରୋଧ ସତ୍ତ୍ୱେ ତୁଷାରକାନ୍ତି ରିପିଟ୍। ବିଜେଡିରେ ଅସମ୍ଭାଳ ବିଦ୍ରୋହ। ଟିକେଟ୍ କଟିବା ପରେ ଅସନ୍ତୋଷ ଝାଡ଼ିଲେ ଦୁଇ ବିଧାୟକ ରଘୁନନ୍ଦନ ଏବଂ ସୁନନ୍ଦା। କାକଟପୁରରେ ତୁଷାରଙ୍କୁ ରିପିଟ୍ ନେଇ ସ୍ୱାଧୀନ ଲଢ଼ିବାକୁ ସୁର ସେଠୀଙ୍କ ଚେତାବନୀ। ଏପଟେ ଟିକେଟ୍ ଗୋଳମାଳ ନେଇ କଂଗ୍ରେସରେ ମଧ୍ୟ ବିଦ୍ରୋହର ସ୍ୱର। ମିଶନ 24 ପାଇଁ ଖୁବ୍ ଶୀଘ୍ର ପ୍ରଚାର ମଇଦାନରେ ହେଭିୱେଟ୍ ଟକ୍କର। 24 ତାରିଖରୁ ପ୍ରଚାର ଲଢ଼େଇକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25ରେ ଶାହାଙ୍କ ଗସ୍ତ ପରେ ଓଡ଼ିଶା ମୁହାଁ ହେବେ କେନ୍ଦ୍ରୀୟ ନେତା। 28ରେ ସାଲେପୁରରେ ରାହୁଲ ଗାନ୍ଧୀଙ୍କ ପ୍ରଚାର କାର୍ଯ୍ୟକ୍ରମ। କିଏ ପିନ୍ଧିବ ଇସ୍ପାତ ନଗରର ମୁକୁଟ? ପୁଣି ମଇଦାନରେ ଦୁଇ ପୁରୁଣା ଯୋଦ୍ଧା ବିଜେପିର ଦିଲ୍ଲୀପ ରାୟ ଏବଂ ବିଜେଡିର ଶାରଦା ନାୟକ। କଂଗ୍ରେସ ଦେଇଛି ନୂଆ ଚେହେରା। ଷ୍ଟିଲ୍ ସିଟିର ସାମଗ୍ରିକ ବିକାଶ ପାଇଁ କାହା ତୟାରୀ କେମିତି? ଆଜି ବିଗ୍ ଫାଇଟ୍ରେ ରାଉରକେଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ପଦ୍ମ ପୁରସ୍କାର ପ୍ରଦାନ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ବିନ୍ଦେଶ୍ୱର ପାଠକଙ୍କୁ ପଦ୍ମବିଭୂଷଣ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ମିଥୁନ ଚକ୍ରବର୍ତ୍ତୀଙ୍କୁ ପଦ୍ମଭୂଷଣ ସମ୍ମାନ। ଏବଂ ଆଜି ମଧ୍ୟ ପ୍ରଚଣ୍ଡ ଖରାରେ ସିଝିଲା ସାରା ଓଡ଼ିଶା। 43.8 ଡିଗ୍ରୀ ତାତି ସହିତ ରାଜଧାନୀ ଭୁବନେଶ୍ୱର ପାଲଟିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ତେଣେ 17 ସହରରେ 40 ଡିଗ୍ରୀ କିମ୍ବା ତା ଉପରେ ପାରା। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ କାଳବୈଶାଖୀର ଚେତାବନୀ।